ବହୁଦିନ ଧରି ଅଣଓଡ଼ିଆ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ଯୋଡ଼ା ବଡ଼ବିଲ ଖଣିମଣ୍ଡଳରେ ନିଜର ପତିଆରା ବିସ୍ତାର କରିବା ସହିତ ସ୍ଥାନୀୟ ଟ୍ରକ୍ ମାଲିକ ତଥା ଖଣିର ଦିନମଜୁରିଆମାନଙ୍କୁ ଅଣଦେଖା କରିଆସୁଛି। ଏହି ଦକ୍ଷିଣ ଭାରତୀୟ କମ୍ପାନୀ ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନକୁ ହାତ କରି ଖଣି ମଣ୍ଡଳରେ ଚଳାଇଛି ଅରାଜକତା। ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଯୋଡ଼ା ପୌରାଞ୍ଚଳରେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସହାୟତାରେ ଖଣିରୁ ପରିବହନ କାର୍ଯ୍ୟରେ ନିଜର ଟ୍ରକ୍ ଲଗାଇ ଦୁଇ ପଇସା ରୋଜଗାର କରୁଥିଲେ ସ୍ଥାନୀୟ ଜନସାଧାରଣ। ଅଣଓଡ଼ିଆ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ କେତେଗୁଡ଼ିଏ ପରିବହନ ସଂସ୍ଥା ନାମରେ କୌଶଳକ୍ରମେ ଲାଇସେନ୍ସ କରି ନିଜେ ପରିବହନ କରୁଛି। ଫଳରେ ଟ୍ରକ୍ ମାଲିକ କାମ ନ ପାଇ କିସ୍ତି ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି। ଦୀର୍ଘ ଦିନରୁ ଏହାର ପ୍ରତିବାଦ କରିଆସୁଥିଲେ ମଧ୍ୟ କମ୍ପାନୀ ଏଥିପ୍ରତି କର୍ଣ୍ଣପାତ କରୁନଥିଲା। ଟ୍ରକ୍ ମାଲିକମାନେ ନିରାଶ ହୋଇ ବୁଧବାର ଅପରାହ୍ନରେ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ଅମାନିଆ ଅଣଓଡ଼ିଆ ଖଣି କର୍ତ୍ତୃପକ୍ଷଙ୍କ ସହିତ ବଚସା ହେବାରୁ ଏହା ଉଗ୍ର ରୂପ ଧାରଣ କରିଥିଲା। ଫଳରେ କିଛି ସମୟ ପାଇଁ ଖଣି କ୍ଷେତ୍ରଟି ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତକୁ ଆସିଛି। ଏହି ଅଣଓଡ଼ିଆ କମ୍ପାନୀ ଆଣ୍ଡଲ ଲଜିଷ୍ଟିକ୍ ନାମକ ଏକ ପରିବହନ ସଂସ୍ଥା ନାମରେ ଖଣି ଖନନ, ପରିବହନ, ୱାଗନ ଲୋଡିଂ ଇତ୍ୟାଦି କାମ କରିଆସୁଛି। ପ୍ରଶାସନ ଏହାର ସମାଧାନ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।